ଉଚିତ ପ୍ରାପ୍ୟ ମିଳିନଥିବାରୁ ରେଲୱେ ଲାଇନ୍ କାର୍ଯ୍ୟକୁ ବିରୋଧ। ଦଶପଲ୍ଲା ବ୍ଲକ ଅନ୍ତର୍ଗତ ଟାକରାଠାରେ ରେଲୱେ ଲାଇନ୍ ମାଟି ଖୋଳା କାର୍ଯ୍ୟକୁ ଆଜି ପ୍ରବଳ ବିରୋଧ ହୋଇଛି। ସେମାନଙ୍କର ଜାଗା ପାଇଁ ସରକାରୀ ଧାର୍ଯ୍ୟ ସହାୟତା ମିଳିନଥିବାର ଅଭିଯୋଗ କରି ଲୋକେ କାର୍ଯ୍ୟକୁ ବିରୋଧ କରିଥିବା ଦେଖିବାକୁ ମିଳିଛି। ଖବର ଅନୁସାରେ ଉଚିତ ପ୍ରାପ୍ୟ ନ ମିଳିଲେ ଆନ୍ଦୋଳନ କରିବେ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି। ଆସନ୍ତୁ ଶୁଣିବା ଜମି ହରାଇବାକୁ ଥିବା ଲୋକଙ୍କ ପ୍ରତିକ୍ରିୟା।
କୁମାର ସାହୁ, ଘର ଟାକରା। ଯେ ରେଲୱେର କାର୍ଯ୍ୟକ୍ରମ ଆଗକୁ ନେଇଥିଲେ, କାର୍ଯ୍ୟକ୍ରମ କରିକି ମାନେ କାମ କରୁଥିଲେ, ତାକୁ କାମକୁ ଆମେ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଛୁ। କ'ଣ କରିଛୁ? ଯେହେତୁ ସରକାରଙ୍କର ନିୟମ ଅଛି, ଜଣଙ୍କର ଯଦି ପର୍ସନାଲ ଜାଗା ମାନେ ଜାଗା ଗଲା, ସେ ଜାଗାକୁ ତାର ଉଚିତ ପ୍ରାପ୍ୟ ନ ଦେଲା ପର୍ଯ୍ୟନ୍ତ ଏଇ ଜାଗାରେ ମାଟି ଗୁଣ୍ଟେ ଉଠେଇ ପାରିବେନି, ଗାଣ୍ଡିଓ ମାଟି ଉଠେଇ ପାରିବେନି ବୋଲି ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଆଜି ଆମ ରେକର୍ଡ଼ ଜାଗା ଉପରେ ଯେହେତୁ ମାଟି ଉଠେଇଛନ୍ତି, ଆମେ ସମ୍ପୂର୍ଣ୍ଣ ଭାବରେ 25-30 ଘରର ଜାଗା ଯେହେତୁ ଯାଉଛି, ଆମେ ସମ୍ପୂର୍ଣ୍ଣ ଭାବରେ ଏକତ୍ରିତ ହୋଇ ବନ୍ଦ କରିଛୁ ଏ କାମକୁ। ଉଚିତ ପ୍ରାପ୍ୟ ଯଦି ନ ମିଳିବ ରାଜରାସ୍ତାକୁ ଆମେ ସମ୍ପୂର୍ଣ୍ଣ ଭାବରେ ଓହ୍ଲେଇବୁ ନା। ଆମ ରେକର୍ଡ଼ ଜାଗାରେ କାମ କରିଦେବାକୁ ଆମେ ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛୁ। ଆଉ
ନାଁ ହେଉଛି ଗଣେଶ କୁମାର ଜାନି, 8 ପୋଷ୍ଟ ଟାକରା। ସେ ଠିକ୍ରେ ପଇସା ଦେଇନାହାନ୍ତି, ଯେ ଉଚିତ ମୂଲ୍ୟରେ ପଇସା ଦେଇନଥିବା ଯୋଗୁଁ ସେମାନେ ବି ପଇସା ନେଲେ ନାହିଁ। ଏବଂ ଯେତେବେଳେ ଆଗରୁ ଆସିଥିଲେ ଆପଣଙ୍କ 2 ଦିନ ଲ୍ୟାଣ୍ଡ ଆକ୍ୱିଜିସନ୍ ଅଫିସର, ସେ କହିଥିଲେ ଯେ ତୁମର ସମାଧାନ ନହେଲା ପର୍ଯ୍ୟନ୍ତ, ଉପଯୁକ୍ତ ପ୍ରାପ୍ୟ ନ ନେଲା ପର୍ଯ୍ୟନ୍ତ ଆମେ ମାଟି ଗାଣ୍ଡି ବି ଏଠାରୁ ଉଠିବୁ ନାହିଁ ବୋଲି କହିଥିଲେ। କିନ୍ତୁ ଯେହେତୁ ଆଜି ପୁଣି ଆଥରେ ଆସି ମାଟି ଖୋଳାଖୋଳି ଆରମ୍ଭ ହୋଇଛି, ସେଥିପାଇଁ ସେ ଗ୍ରାମବାସୀ ଆସିକି କାମ ବନ୍ଦ କରିଛନ୍ତି। ଅସନ୍ତୁଷ୍ଟ ମାନେ ସରକାର ସରକାରୀ ରେଟ୍ ବି ଦେଉନାହାନ୍ତି, ଯେଉଁଟାକି ସରକାର ରେଟ୍ ବର୍ତ୍ତମାନ ଏଇଟା ଡିସିମିଲି 42,000 ଅଛନ୍ତି, ସବ ରେଜିଷ୍ଟର ଦେଇଛନ୍ତି ଭାଲୁଏସନରେ, ଏମାନେ ଦେଉଛନ୍ତି 2000। ଲୋକମାନେ କେମିତି ନେବେ? ଆଉ ସରକାର ରେଟ୍ ଅନୁସାରେ ଦେଲେ ନିଶ୍ଚିତ ଆମେ ସମସ୍ତେ ନେଇଯିବା, ଆଉ କିଛି କାହାର ଅବଜେକ୍ସନ୍ ରହିବନି। ଆଉ ସମସ୍ତେ ଚାହୁଁଛନ୍ତି, କେହି ବି ଅବଜେକ୍ସନ୍ କରୁନାହାନ୍ତି ଯେ ଆମେ ଜମି ଛାଡ଼ିବୁନି ବୋଲି, ଜମି ଛାଡ଼ିବା ପାଇଁ ରାଜି ଅଛନ୍ତି। ଏ କାମ ବନ୍ଦ କରିବା ତାଙ୍କର ଠିକ୍ ପ୍ରାପ୍ୟ ମିଳିଲେ ସେମାନେ ବନ୍ଦ କରିଦେବେ, କାମ ବନ୍ଦ କରିବେନି, ସେ ଯଥାଶୀଘ୍ର କାମ ପୁଣି ଏତେ ଚାଲିବ। ଆଉ କ'ଣ ଆମେ ଆଶା କରୁଛୁ, ନିଶ୍ଚିତ ଉଚିତ ପ୍ରାପ୍ୟ ମିଳିବ। କାହିଁକି ସେଇ ସରକାର ତ ଭାଲୁଏସନ୍ ଅଛି ନା, ଆଉ ସରକାର କାହିଁକି ଡିସାଇଡ଼୍ ନ କରିବେ? ଆଉ ଲ ଆଣ୍ଡ ଅର୍ଡ଼ରକୁ କେବେ ହେଲେ ନେବା ପାଇଁ ଚେଷ୍ଟା କରିବେ କି? ଯେଉଁମାନଙ୍କର ଜାଗା ଯାଉଛି ସେମାନେ ବନ୍ଦ କରିଛନ୍ତି। ଆଉ କାମ ସରକାର ପେମେଣ୍ଟ ଦେଲେ କାମ କରିବେ। ଆମେ ଆଶା କରୁଛୁ ନିଶ୍ଚିତ କାମ ସରକାର ବୁଝିବେ ବୋଲି। ହଁ, ଆଗରୁ ଏ ସମ୍ପର୍କରେ କଲେକ୍ଟରକୁ ଜଣେଇଛୁ ଏବଂ ସବ୍ ରେଜିଷ୍ଟ୍ରକୁ, ଆପଣଙ୍କର ଲ୍ୟାଣ୍ଡ ଆକ୍ୱିଜିସନ୍ ଅଫିସରକୁ ଜଣେଇଛୁ, ବାରମ୍ବାର ତା ଅଫିସକୁ ଯାଇଛୁ। ସେ ବି ସେ କଥା କୌଣସି କଥା ବୁଝିନଥିଲେ ଏବଂ ତା ପୂର୍ବରୁ ସେ କହିଥିଲେ ଯେ ମୁଁ ଠିକ୍ ଅନୁସାରେ ପେମେଣ୍ଟ ନହେଲା ପର୍ଯ୍ୟନ୍ତ କି ଡିସିସନ୍ ନେଲା ପର୍ଯ୍ୟନ୍ତ ଆମେ ଏଠୁ ମାଟି ଉଠେଇବୁନି ବୋଲି କହିଥିଲେ। କିନ୍ତୁ ବର୍ତ୍ତମାନ ଆସିକି ଜୋର ଜବରଦସ୍ତି ଏଠି ମାଟି ଖୋଳୁଛନ୍ତି, ସେଥିପାଇଁ ଗାଁ ବାଲା ସବୁ ଅପୋଜ କରୁଛନ୍ତି। ଆଉ
ଆମକୁ ଉଚିତ ପ୍ରାପ୍ୟ ଆଜି ପର୍ଯ୍ୟନ୍ତ ଦେଲେ ନାହିଁ। ଗ୍ରାମ ସଭା କରି, ପଲ୍ଲୀ ସଭା କରି, 20 20ଟା ମିଟିଂ କରି ରେଲୱେ ଅଫିସର ଆସିକିରି ଏବଂ ସିଏ କହିଥିଲେ ମାନେ ପଇସା ଉଚିତ ପ୍ରାପ୍ୟ ତମେ ପାଇବ, ତାପରେ ମାଟି କାଣ୍ଡଟେ ମୁଁ ଉଠେଇବି ବୋଲି। ଆଜି ପର୍ଯ୍ୟନ୍ତ ପଇସା ଦେଲେ ନାହିଁ କି କଲେକ୍ଟରଙ୍କୁ ଜଣେଇଲୁ, ଏମ୍ଏଲ୍ଏଙ୍କୁ ଜଣେଇଲୁ, ରେଲୱେ ଅଫିସରଙ୍କୁ ଜଣେଇଲୁ, ସମସ୍ତଙ୍କୁ କାଗଜ ଦେଇ ଦେଇ ଆମେ ଗରିବ ଲୋକ ପୁରା ବର୍ତ୍ତମାନ ହତାଶ ହେଇକିରି ବସିଛୁ। ଆମ କଥା କେହି ଶୁଣୁନାହାନ୍ତି। ସେଇଥିପାଇଁ ଆମର ଉଚିତ ଭିଟାମାଟି, ଯେଉଁଟାକି ଜେଜେବାପା ଅମଳର ସମ୍ପତ୍ତି, ଇଏ ଭିଟାମାଟି ଆମେ ତ କେଉଁ ଦଲାଲ ନୁହଁ ଯେ ଜାଗା କିଣିକିରି ସାଙ୍ଗେ ସାଙ୍ଗେ ଅଧିକ ପଇସା ପାଇବୁ ବୋଲିକି ଜାଗା କିଣିକିରି ଆମେ ବିକୁଛୁ, କ'ଣ କରୁଛୁ। ଇଏ ହେଉଛି ଆମର ଭିଟାମାଟି, ରାଜୁଡ଼ା ଅମଳର ଇଏ ସମ୍ପତ୍ତି। ତେଣୁକରି ଆମର ଭିଟାମାଟିର ଯେତିକି ସରକାରୀ ରେଟ୍ ଏବଂ ମୂଲ୍ୟ ଅଛି, ସେଇ ରେଟ୍ ଆଉ ମୂଲ୍ୟ ଦେଇଦେଲେ ଆମେ ବହୁତ ଖୁସି ହେବୁ ସରକାରଙ୍କ ଉପରେ। ଏବଂ ଏ ଜାଗା ଅତି ଶୀଘ୍ର ଆମେ ଯେମିତି ଆମ ଗାଁ ବାଟିକା ରେଳ ଗଲେ ଆମେ ଅନ୍ତତଃ ଦେଖିବୁ କି ଟିକେ ଖୁସି ହେଇପାରିବୁ। ଆଜି ଆମର ଯେହେତୁ ରେକର୍ଡ଼ ଜାଗାରେ କାଲିଠାରୁ ଆରମ୍ଭ କରିଥିଲେ, ଆଉ ଆମେ ସରକାରୀ ଜାଗାକୁ ବି ବନ୍ଦ କରିବାର ଅଧିକାର ନାହିଁ। ଆମେ ସରକାରୀ ଜାଗାରେ ସିଏ କାମ କରନ୍ତୁ, କିନ୍ତୁ ରେକର୍ଡ଼ ଜାଗାରେ ହାତ ମାରିପାରିବେନି ଆମେ ପଇସା ନ ପାଇଲା ପର୍ଯ୍ୟନ୍ତ। ରେକର୍ଡ଼ ଜାଗାକୁ ଆମେ କେବଳ ଆସିଥିଲୁ ବନ୍ଦ କରିବା ପାଇଁ। ସିଏ ସରକାରୀ ଜାଗାରେ ସେମାନେ କାମ କରନ୍ତୁ, ଆମର କିଛି ଆପତ୍ତି ନାହିଁ। ନିବେଦନ ରହିବ, ଯାହା ସରକାରୀ ରେଟ୍ ଅଛି ସେଇ ସରକାରୀ ରେଟ୍ ଅନୁସାରେ ଆଜିକା ରେଟ୍ରେ ଆମକୁ ସେଇ ଅନୁସାରେ ଭାଲୁଏସନ୍ ଦେଲେ ଏବଂ ସେଇ ରେଟ୍ ଦେଲେ। କିନ୍ତୁ ଦେଖନ୍ତୁ, ମାନେ ଏନ୍ଏଚ୍ ଠାରୁ 50 30 ମିଟର 20 ମିଟର ଭିତରେ ଏ ଜାଗା, କିନ୍ତୁ ଏନ୍ଏଚ୍ ଦେଇଛି 80,000 ଟଙ୍କା ଲେଖେ 2018-19ରେ। ତେଣୁକରି ସେଇ ରେଟ୍ରେ ଆମେ କେମିତି ଉଚିତ ପ୍ରାପ୍ୟ ପାଇବୁ? ଯଦି ନ ପାଇବୁ ତାହେଲେ ପିଲା ମାଇକିନା ସମସ୍ତେ ଗନ୍ଥା ପଟି ଖଟ ପକେଇକିରି ରାଜରାସ୍ତା ଉପରକୁ ବସିବୁ, ଛାଡ଼ିବୁନି। ମଲେ ସିନା ମରିଯିବୁ ସିନା, ଟୋଟାଲି ଛାଡ଼ିବୁ।
ବ୍ୟୁରୋ ରିପୋର୍ଟ, ଜୟଦେବ ଖବର।